ସେବା କରିବା ପାଇଁ ମୁଁ ତପି ମିଶ୍ରଙ୍କୁ 50 ଥର କିଣିକି 25 ଥର ମାଗଣାରେ ବିକିବାର ମୋର କ୍ୟାପାସିଟି ଅଛି। ମୋ ବ୍ୟାକଗ୍ରାଉଣ୍ଡ ବି ବହୁତ ଷ୍ଟ୍ରଙ୍ଗ ହେଲା, ସେଥିପାଇଁ ମୁଁ ମୋ ବ୍ୟାକଗ୍ରାଉଣ୍ଡରୁ ପଇସା ନେଇକି ଲୋକଙ୍କ ପାଇଁ ସହଯୋଗ କରେ। ମୁଁ ବା ନିଜେ ବା ଡିକ୍ଲେୟାର କରିଥିଲି ଯେତେବେଳେ ନିର୍ବାଚନ ଲଢ଼ୁଥିଲି, ମୁଁ ଯଦି ଥରେ ଲୋକ ସୁଯୋଗ ଦିଅନ୍ତି, ଗୋଟିଏ ଟଙ୍କା ମୋ ନାଁରେ ରଖିବିନି, ମୋର ସମସ୍ତ ସମ୍ପତ୍ତି ବିକିକି ମୁଁ ସେ ଏରିଆର ଡେଭଲପମେଣ୍ଟ କାମରେ ପ୍ରଥମେ ଲଗେଇବି, ତାପରେ ଲୋକଙ୍କ ସେବା କରିବି। ମୁଁ ନିସ୍ୱାର୍ଥପର ମନୋବୃତ୍ତି ରଖିକି କାମ କରୁଛି। ଆଉ ସେମାନେ ଦଲାଲି କରୁଛନ୍ତି। ଯିଏ ଓଡ଼ିଶାର ହାଇଏଷ୍ଟ ଟ୍ୟାକ୍ସ ପେୟର, ଯିଏ ଓଡ଼ିଶାର ଖଣି ପାଣି ଚୋରି କରିକି ଯେଉଁ ନିରଞ୍ଜନ ପଟ୍ଟନାୟକ ରଖିଛନ୍ତି, ସିଏ କ'ଣ କରୁଛନ୍ତି? ବେପାର ପାଇଁ ରାଜନୀତି କରୁଛନ୍ତି। ଆମେ ରାଜନୀତି କରୁଛୁ ସେବା ପାଇଁ, ସେତିକି ହେଉଛି ଡିଫରେନ୍ସ। ଆଉ ତପି ମିଶ୍ରଙ୍କ ସହିତ ତାଙ୍କର ଘର ପଡ଼ୋଶୀ, ତାଙ୍କର ସମ୍ପର୍କଟା, ଆଉ ମାନସ ଚୌଧୁରୀ ଦଲାଲ, ସିଏ ନଟ ବୋଲ୍ଟ ଦୋକାନ ଆଜି 500 କୋଟିର ମାଲିକ ହେଲେ କେମିତି? ସିଏ ମଧ୍ୟ ଆପଣମାନଙ୍କ ଗଣମାଧ୍ୟମ ଆଗରେ ମୁଁ ସବୁ ଜିନିଷ ରଖିଛି। ଆଉ ମୁଁ ସଚୋଟ ପିଲା, ଆଉ ମୁଁ ସବୁବେଳେ ଧର୍ମର ରାସ୍ତା ଚାଲେ, ଠିକ ରାସ୍ତାରେ ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି, ମୋତେ ନିଶ୍ଚିନ୍ତ ନ୍ୟାୟ ମିଳିବ। ଏଇଟା ସେକ୍ରେଟାରୀ ଥିଲା, ତା ନୋମିନେସନ ମଧ୍ୟ ମୁଁ କରିଥିଲି, ତାର ପ୍ରମାଣ ମଧ୍ୟ ଅଛି। ତ ତାକୁ ମୁଁ କାଉଣ୍ଟରେ ନେଉନି। ସେ ଗୋରୁ ବେପାର କରୁଛନ୍ତି, ଗୋ ଚାଲାଣକାରୀ ସେ ଗୋଟେ। ତାକୁ ପରେ ମୁଁ ତ ସେଭଳିଆ ମାନସିକତାର ପିଲାଙ୍କ ସହିତ ମୁଁ ଆଭଏଡ଼ କଲି। ସେ ଫର୍ଚୁନର ଗାଡ଼ି ଚଢ଼ିବା ଯେଉଁ ମେଣ୍ଟେନ୍ କରୁଛି, ତାଙ୍କ ବାପା ତ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିଲେ, ସେ ଏତେ ଟଙ୍କା ଆଣିଲା କୋଉଠୁ? କୋଉଠୁ ଆଣିଲା? ନେତାର ନୈତିକତା ଥିବା ଦରକାର। ମୁଁ ଗୋଟେ NRI ବ୍ୟାକଗ୍ରାଉଣ୍ଡରୁ ଆସିଛି, ମୋ ଦି ଭାଇ ଫରେନ୍ରେ ଅଛନ୍ତି, ମୋ ବାବାଙ୍କର ସେତିକି ଜିନିଷ ଅଛି, ଆମେ ସେ ଷ୍ଟ୍ରେନ୍ଥରେ ଅଛୁ। ତ ଆମକୁ ବି ଇନକ୍ୱାରି କରାଯାଉ, ତାଙ୍କୁ ବି କରାଯାଉ। ଜଣେ ଭଡ଼ା ଘରେ ରହୁଥିବା ବ୍ୟକ୍ତି ଆଜି କେମିତି ଗୋଟେ ଜାଗାରେ 4 କୋଟିର ଫ୍ଲାଟ୍, କାର୍ ଗାଡ଼ି ମେଣ୍ଟେନ୍ କୁଆଡ଼ୁ? ଆରେ ଡକାୟତି କରୁଛନ୍ତି। ତପି ମିଶ୍ର ଦେହ ବେପାରୀ, ସେ ଜିଗିଲୋ ଜଣେ, ତପି ମିଶ୍ର ଜଣେ ଜିଗଲୋ, ଆଉ ଇଏ ଗୋରୁ ବେପାରୀ, ଗୋ ଚାଲାଣକାରୀ, ଟଙ୍କା ହବନି, ଅସୁବିଧା କୋଉଠି ଅଛି? ତ ଆଙ୍କ ଉପରେ ନିଶ୍ଚିନ୍ତ, ଆଙ୍କ ନାଁରେ ଗୁଡ଼ାଏ ସଙ୍ଗୀନ ଅଭିଯୋଗ। ୟାସିର ନବାଜ ଭାବୁଛନ୍ତି ଭଲ ପିଲା, ଗୁଡ଼ାଏ ସଙ୍ଗୀନ ଅଭିଯୋଗ ଚେକ୍ କରନ୍ତୁ, ବିଭିନ୍ନ ପ୍ରକାର କେସ୍ ଅଛି, ସଙ୍ଗୀନ ଅଭିଯୋଗ। ଆମ ନାଁରେ ଯୋଉ ଦୁଇଟା କାଳ୍ପନିକ କେସ୍ ଦେଇଛନ୍ତି କ୍ରିମିନାଲ କେସ୍, ତାପରେ କ'ଣ କେସ୍ ଅଛି କ୍ରିମିନାଲ କେସ୍ ଯେତିକି ଅଛି, ସବୁବେଳେ ସଂଗ୍ରାମ କରିଛୁ, ଯେତେବେଳେ ବିଧାନସଭା ଘେରାଉ କରିଛୁ, ନବୀନ ନିବାସ ଘେରାଉ କରିଛୁ, ରାଜନୀତିରେ ଲଢ଼ିଛୁ ଲୋକଙ୍କ ପାଇଁ। ତ ଇଏ ଏ ଚରିତ୍ରର ଲୋକ ମୋତେ କହିବେ ମୁଁ ଦାଦା ବଟି ମାଗିବି? ମୁଁ ତପି ମିଶ୍ର କହୁଛି 50 ଥର ଘଣ୍ଟାରେ କିଣିବି, ସେତିକି କ୍ଷମତା ମଧ୍ୟ ମୋ ପାଖରେ ଅଛି। ୟାସିର ନବାଜକୁ ଟିକେଟ ଯୋଉ ଦେଇଥିଲେ, କଂଗ୍ରେସ ଟିକେଟ ଦେଇଥିଲା, କିଏ ନବା କଂଗ୍ରେସର ଟିକେଟ ଅଛି? କଂଗ୍ରେସର ଟିକେଟ ଫେରଉଛନ୍ତି ବା। କଂଗ୍ରେସ ଦଳ ଅଛି ଓଡ଼ିଶାରେ, ଚିହ୍ନ ଲିଭିଯିବ। କାହିଁକି ନା ଏଭଳିଆ କଂଗ୍ରେସ ଦଳ ବା 70 ଫାଳରେ ବିଭକ୍ତ। ଯିଏ ଗଲା ସିଏ ହେଉଛି ନେତା, ତାର ଗୋଟେ ଗ୍ରୁପ ସେଠି। ସେମାନେ ସରକାରକୁ ଆସିବା ଦରକାର ନାହିଁ, ତାଙ୍କର ପିସିସି ସଭାପତି ବନିବା ପାଇଁ ବାଡ଼େଇ ବାଡ଼େଇ, ଆଉ କିଛି ଦରକାର ନାହିଁ। ସେ ତାଙ୍କ କଂଗ୍ରେସର କିଏ ମୁଖିଆ ହେବ ସେ ପର୍ଯ୍ୟନ୍ତ, ଆଉ ତାଙ୍କର ଆଉ ବାହାରେ କିଛି ନାହିଁ। କଂଗ୍ରେସ ଅଛି ଆଉ ସେ ତାଙ୍କ ସିମ୍ବଲ କହିପାରିବେ, ସେ ସିମ୍ବଲ କହିପାରିବେ, ତାଙ୍କ ସିମ୍ବଲକୁ ହାତ କହୁଛନ୍ତି, ମୁଁ କହୁଛି ପାପୁଲି ତାଙ୍କ ସିମ୍ବଲ। ସେ ସିମ୍ବଲ ଚିହ୍ନି ନାହାନ୍ତି, ଚିହ୍ନନ୍ତୁ ଆଗ ସିମ୍ବଲକୁ, ତାପରେ ରାଜନୀତି କରିବେ।